ଆପଣଙ୍କ ନାଁ?
ମଙ୍ଗଳ ହେମ୍ବ୍ରମ।
ଗାଁ?
କୁକୁଡ଼ାପଦା।
ଆଜି ଯେଉଁ ଗୋଟେ ଦୁର୍ଘଟଣା ଘଟିଲା, ସେ କିଏ ହେବେ ଆପଣଙ୍କର?
ମୋର ପୁଅ।
ଆପଣଙ୍କ ପୁଅ।
କେମିତି ଆପଣ ଖବର ପାଇଲେ ଆଉ କେତେବେଳେ ଘଟଣା ଘଟିଲା, କ'ଣ କହିବେ?
ଏଇଟା ଗୋଟେ ଦୋକାନରୁ ଗୋଟେ ଫୋନ୍ କଲେ, ଆଉ ଜଣକୁ ଫୋନ୍ କଲେ, ସେଇଠୁ ସିଏ ଆମକୁ କହିଲା ଯେ ତମର ଛୁଆ ଏମିତି ସେମିତି ହସ୍ପିଟାଲ ଉଠଉଛନ୍ତି।
ତେବେ ଆପଣଙ୍କ ହସ୍ପିଟାଲରେ ଆସିକି ଛୁଆ 2 ଘଣ୍ଟା କାଳ ପଡ଼ିକି ରହିଲା, 108 ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଯଦି 108 ଆମ୍ବୁଲାନ୍ସ ଆସିଥାନ୍ତା, ହୁଏତ ତାକୁ ଚିକିତ୍ସା କଲେ ବଞ୍ଚି ଯାଇଥାନ୍ତା। ତାକୁ ନେଇ କ'ଣ କହିବେ? କେତେ ଦୁଃଖ କରୁଛନ୍ତି ସେ କଥା ନେଇ?
ଦୁଃଖ ତ ଏମିତି ହେଉଛି, ଆଉ କ'ଣ କରିବି?
କାହାକୁ ଦୋଷ ଦେବେ ଯେ 108 ଆମ୍ବୁଲାନ୍ସ ଆସିଲାନି, ଯାହାଦ୍ୱାରା ଆପଣଙ୍କ ପୁଅ ଚାଲିଗଲା, କ'ଣ କହିବେ?
ଆଉ ଦୋଷ ଦେବା 108 ଆମ୍ବୁଲାନ୍ସକୁ।
ସରକାରକୁ କ'ଣ କହିବେ?
ସରକାର କ'ଣ କହିବା, ସରକାର ବୁଝିବା ଆମ କଥା।
ଆଉ ଯୋଉ ପୋଲିସ ଆପଣଙ୍କୁ ଖବର ଦେଇଥିଲା ନା ଆପଣ ଖବର କୋଉଠୁ ପାଇଲେ?
ଏଠୁ ଫୋନ୍ କରିଥିଲେ ଆମର କୁସୁମୁଟି ଛକକୁ। ସୁକୁଟି ଛକରୁ ଆମକୁ ଜଣାଇଲେ ଯେ ଗୋଟେ ପୁରାଣଟାକୁ, ତା ନାମ ହେଉଛି କ୍ଷେତ୍ର ନାୟକ, କ୍ଷେତ୍ର ନାୟକ ଗୋକୁଳ ନାୟକ। ସିଏ ଆମକୁ ଜଣାଇଲେ ଯେ ଆଉ ଜଣଙ୍କ ପାଖରୁ ଫୋନ୍ କଲେ ଆମ ଗାଁକୁ, ସିଏ କହିଲା ଯେ ତମର ଛୁଆ ଏମିତି ସେମିତି, ମଙ୍ଗଳ ହେମ୍ବ୍ରମ ତା ବାପା ନାଁ, ଆଉ ଏମିତି ଆକ୍ସିଡେଣ୍ଟ ହେଇଯାଇଛି ଛୁଆଟା।
ତେବେ ଆପଣଙ୍କର ପରିବାରରେ ପୁଅ ଝିଅ କେତେ?
ଗୋଟେ ଝିଅ, ତିନିଟା।
ତେବେ ଗୋଟେ ପ୍ରକାର କୁହାଯାଇପାରେ ଯୋଉ ଆପଣଙ୍କର ଯୋଉ ସଂସାର ଯେ ଆଗର ଭବିଷ୍ୟତ ଆପଣ ଥିଲା, ଆପଣଙ୍କ ପୁଅ ବର୍ତ୍ତମାନ ନାହିଁ, ଆପଣ ବେସାହାରା ହେଇଛନ୍ତି।
ହଁ ଆଜ୍ଞା।
କ'ଣ କହିବେ ସରକାରକୁ, କ'ଣ ନିବେଦନ କରିବେ, କ'ଣ ସହାୟତା କହିବେ?
କ'ଣ କହିବା ସାର୍, ସାହାଯ୍ୟ ମିଳୁ ଆଉ।